ପିଇସୀମା।
ତୁ ଏ କ'ଣ କରିବାକୁ ଯାଉଥିଲୁ? ତୁ ତନ୍ୱୀକୁ କ'ଣ ଦେବାକୁ ଯାଉଥିଲୁ?
ଜୁସ୍, ଜୁସ୍।
କି ଜୁସ୍ ସେଇଟା?
ଅମୃତଭଣ୍ଡା ଜୁସ୍।
ତାରା, ତୁ କେବେ କିଛି ବି ଠିକ୍ ହିଁ କରିପାରିବୁନି। ତୋ ଦ୍ୱାରା ଗୋଟେ ବି କାମ ଠିକ୍ ସେ ହେଇପାରୁନି। ତତେ କହିଥିଲି କ'ଣ, ତୁ କରୁଛୁ କ'ଣ? ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ତୁ ଜାଣିଛୁ ତୁ କେତେ ବଡ଼ ଭୁଲ କରିବାକୁ ଯାଉଥିଲୁ? ମୁଁ ଭାବୁଥିଲି ତୋର ପିଲାଳି ଆମେ ଯାଇନି ବୋଲି, ହେଲେ ତୁ ଆଜି ମୂର୍ଖ ବୋଲି ଜଣେଇଦେଲୁ।
କ'ଣ ହେଇଛି ଦିଦି? ତାରା ଏମିତି କ'ଣ ଭୁଲ କରୁଛି ଯେ ତମେ ତାକୁ ଏତେ ଗାଳି କରୁଛ?
ସିଏ ଯୋଉ ଭୁଲ କରିବାକୁ ଯାଉଥିଲା, ତମେମାନେ ଶୁଣିଲେ ତମ ମୁଣ୍ଡରେ ହାତ ଦେଇଦେବ। ଆଜି ୟାରି ପାଇଁ ତନ୍ୱୀ ପେଟରେ ଥିବା ପିଲାର କ'ଣ ହେଇଥାନ୍ତା କେଜାଣି। ପେଟରେ ପିଲା ଥିଲା ବେଳେ ଅମୃତଭଣ୍ଡା ଜୁସ୍ ପିଅନ୍ତିନି ବୋଲି ତୁ ଏ କଥା ଜାଣିନୁ?
ସରି, ସରି ପିଇସୀମା, ମୁଁ ଜାଣିନଥିଲି। ମୁଁ ଜାଣିଥିଲେ ଏମିତି ଭୁଲ କେବେ ବି କରିନଥାନ୍ତି। ପ୍ଲିଜ୍ ପିଇସୀମା, ସରି।
ତାହେଲେ କେବେ ଜାଣିବୁ? ତୁ କ'ଣ ଛୋଟ ଛୁଆ ହେଇ ଅଛୁ, ସବୁ ଜିନିଷ ହାତ ଧରି ଶିଖେଇଦେବେ? ଆରେ ଜାଣିନୁ ଯଦି ପଚାରେ। ଏଇଟା ତ ଖେଳ ଜାଗା ନୁହେଁ ଯେ ତୁ ତୋର ମନମାନି କରିବୁ। କହି କହି ମଣିଷ ଥକିଗଲାଣି, ହେଲେ ତୁ ତ ଆଦତ ଛାଡ଼ିବୁନି। ଆଉ ଏମିତି ବି ତୁ କେବେ ବି ଗୋଟେ ଭଲ ବୋହୂ ହେଇପାରିବୁନି। ସାମାନ୍ୟ ଗୋଟେ ଛୋଟ ଦାୟିତ୍ୱ ଦେଇଥିଲି ତନ୍ୱୀର ଭଲରେ ଦେଖାଶୁଣା କରିବା ପାଇଁ, ହେଲେ ସେଇଟା ବି ତୁ କରିପାରିଲୁନି। କାଲି ତ ତୁ ଯାହା କଲୁ କଲୁ, ହେଲେ ଆଜି ଯୋଉ ଭୁଲ କରିବାକୁ ଯାଉଥିଲୁ ତାର ପରିଣାମ କ'ଣ ହେଇଥାନ୍ତା ଜାଣିଛୁ?
ଅପା, ଯାହା ତ ହେଲାଣି ହେଲାଣି, ଛୋଟ ପିଲାଟା ଅଜାଣତରେ କ'ଣ ଭୁଲ କରିଦେଇଛି, ଆପଣ ଛାଡ଼ନ୍ତୁ ନା ସେ କଥା।
ତାକୁ ଛୋଟ ଛୁଆ କହି କହି ତାର ମୁହଁ ତମେମାନେ ବଢ଼େଇ ସାରିଲଣି। ମୋର ଆସିବାରେ ଯଦି ଟିକେ ଡେରି ହେଇଥାନ୍ତା ତାହେଲେ ସବୁ କିଛି ଶେଷ ହେଇଯାଇଥାନ୍ତା। ସେ ବି କେବଳ ତମ ଏଇ ଛୋଟ ଛୁଆ ପାଇଁ। ଯୋଉ ଛୁଆ ପାଇଁ ଏତେ ସବୁ ନାଟକ ଚାଲିଛି, ସେ ଛୁଆ ହିଁ ଆମ ପାଖରେ ନଥାନ୍ତା। ତାରା ତାରିଣୀ ପରି ଏକଦମ ନହେଲେ ନାହିଁ, ହେଲେ ତାପରେ ତ କିଛି କାମ ଶିଖିବୁ। ହେଲେ ନା, ତୁ ତାରିଣୀ ପରି ଗୋଟେ ଭଲ ବୋହୂଟେ ହେଇପାରିବୁନି।
ତାରା କାହା ପରି ହବା ଦରକାର ନାହିଁ। ତାଙ୍କୁ କାହା ସହିତ ତୁଳନା କରିବା ଦରକାର ନାହିଁ। ସେ ଯାହା ବି ଅଛନ୍ତି ଠିକ ଅଛନ୍ତି। ମତେ ଗୋଟେ କଥା କୁହ ପିସିମା, ତମ ପାଞ୍ଚ ଆଙ୍ଗୁଠି ସମାନ ଅଛି କି ନାଇଁ? ନା, ଯଦି ଗୋଟେ ହାତରେ ଥାଇ ସବୁ ଆଙ୍ଗୁଠି ଭିନ୍ନ ଭିନ୍ନ, ତାହେଲେ ଗୋଟେ ମଣିଷ ଆଉ ଜଣଙ୍କ ପରି କେମିତି ହେଇପାରିବ? ପିସିମା, ତାରାଙ୍କୁ କାହା ପରି ହବା ଦରକାର ନାହିଁ। ସେ ଯେମିତି ଅଛନ୍ତି ସେ ଏକଦମ ଠିକ ଅଛନ୍ତି, ଆଉ ତାଙ୍କୁ ମୁଁ ଏମିତି ହିଁ ଦେଖିବାକୁ ଚାହେଁ। ଆଉ କଥା ରହିଲା ଭୁଲ, ଆଉ ଏସବୁ ଭୁଲ କାହା ଦ୍ୱାରା ବି ହେଇପାରେ, ଆଉ ଏଥିରେ ଏମିତି ରିଆକ୍ଟ କରିବା କ'ଣ ଦରକାର? ରୁହ, ମତେ କହିବାକୁ ଦିଅ।
ତୁ କ'ଣ କହିବାକୁ ଚାହୁଁଛୁ ତରୁଣ? ତାରାକୁ ମୁଁ ଭୁଲ କହୁଛି? ସେ କିଛି ଭୁଲ କରିନି।
ହଁ, ତାରା ଭୁଲ କରିଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ତାଙ୍କ ଭୁଲ ପାଇଁ ତମେ ବାରମ୍ବାର ଏମିତି କହିବ। ଅଥଚ ଯେମିତି ଲାଗୁଛି ତାରା ତମର ଶତ୍ରୁ ହେଇଯାଇଛନ୍ତି, ଆଉ ବାରମ୍ବାର ପ୍ରତ୍ୟେକ କାମରେ ତମେ ତାଙ୍କ ଭୁଲ ଖୋଜୁଛ। ପିଇସି ମା, ଆମ ସମସ୍ତେ ଜାଣିଛେ ତାରା ସବୁ ଝିଅଙ୍କ ପରି ନୁହନ୍ତି। ସିଏ ଡିଫରେଣ୍ଟ, ତାଙ୍କ ଚିନ୍ତାଧାରା ବି ଡିଫରେଣ୍ଟ। ଏଇଟା ହଉଛି ତାଙ୍କର ପରିଚୟ, ଆଉ ସେଇ ହିସାବରେ ସେ ବଞ୍ଚି ଆସିଛନ୍ତି।
କିନ୍ତୁ ଏବେଠାରୁ ତାରାକୁ ତା ହିସାବରେ ନୁହେଁ, ଆମ ହିସାବରେ ଚଳିବାକୁ ପଡ଼ିବ। ଏଇ ପଟ୍ଟନାୟକ ବଂଶର ବୋହୂମାନେ ଯେମିତି ଚଳି ଆସିଛନ୍ତି, ତାକୁ ବି ଠିକ୍ ସେମିତି ଚଳିବାକୁ ପଡ଼ିବ। କିନ୍ତୁ ତା ପାଇଁ ଏଇ ଘରର ରୁଲ୍ସ ଆଉ ରେଗୁଲେସନ୍ସ ଚେଞ୍ଜ ହେଇପାରିବନି।
ପିଇସି ମା, ଆଜି ଯାଏ ଏ ଘରେ ରୁଲ ରେଗୁଲେସନ ହିଁ ଚାଲି ଆସିଛି, କିନ୍ତୁ ଏସବୁ ପରେ ବି କେହି କ'ଣ କାହା ନିଜ ଇଚ୍ଛାରେ ବଞ୍ଚି ପାରିବେନି? ତା ମାନେ କ'ଣ ତାରା ଏଠିକି ମ୍ୟାରେଜ କରିକି ଆସିକି ଭୁଲ କରିଛନ୍ତି?
ତରୁଣ, ତାରା ପାଇଁ ଏ ଘର କିଛି ନୂଆ ନୁହେଁ କି ଏ ଘରର ରୁଲ୍ସ ବି କିଛି ନୂଆ ନୁହେଁ। ଆଉ ବାକି ରହିଲା ତା ଇଚ୍ଛା କଥା। ତରୁଣ, ତାରାକୁ ତା ଇଚ୍ଛା ବିରୁଦ୍ଧରେ କିଛି କରିବାକୁ କୁହାହେଇନି, କେବଳ ଗୋଟେ ବୋହୂର କର୍ତ୍ତବ୍ୟ କରିବାକୁ କୁହାହେଇଛି, ଯାହା ସମସ୍ତେ ଜାଣିବା ଦରକାର।
କିନ୍ତୁ ଜେଜେବାପା।
ବାସ୍, ନୋ ସିଙ୍ଗଲ ୱାର୍ଡ। ଘରର ବୋହୂ ପାଇଁ ଯାହା ରୁଲ୍ସ ତାହା ମାନି ତାରାକୁ ଚଳିବାକୁ ପଡ଼ିବ।
ଜେଜେ ବାପା, ମୁଁ ସବୁ କରିବାକୁ ରାଜି ଅଛି। ପିଇସି ମା, ମୋର ଭୁଲ ହେଇଯାଇଛି। ପ୍ଲିଜ ପ୍ଲିଜ ଆପଣ ମୋତେ କ୍ଷମା କରିଦିଅନ୍ତୁ। ପିଇସି ମା, ମୁଁ ଜାଣିନଥିଲି ପ୍ରେଗନେଣ୍ଟ ଲେଡି ମାନେ ଅମୃତଭଣ୍ଡା ଜୁସ୍ ପିଅନ୍ତିନି ବୋଲି। ନହେଲେ ମୁଁ ସତ କହୁଛି, ମୁଁ ଏମିତି କେବେ ବି କରିନଥାନ୍ତି। ପ୍ଲିଜ ପିଇସି ମା, ପ୍ଲିଜ ଆପଣ ମୋତେ ଏଥର କ୍ଷମା କରିଦିଅନ୍ତୁ। ଆପଣ ଯାହା ବି ପନିଶମେଣ୍ଟ ଦେବେ ମୋତେ ଦିଅନ୍ତୁ, ହେଲେ ପ୍ଲିଜ ମୋ ଉପରେ ଏମିତି ରାଗନ୍ତୁନି। ପିଇସି ମା, ଆପଣ ମୋତେ ଯାହା ବି କହିବେ ମୁଁ ସବୁ ମାନିବାକୁ ରାଜି ଅଛି। ଗୋଟେ ଭଲ ବୋହୂର ଯାହା ବି କର୍ତ୍ତବ୍ୟ ମୁଁ ସେସବୁ କର୍ତ୍ତବ୍ୟ କରିବାକୁ ରାଜି ଅଛି।
ଖାଲି ଯେ ବାହା ହେଇ ଆସିଗଲେ କେହି ଘରର ବୋହୂ ହେଇଯାଏନି। ସେଇଥିପାଇଁ ବହୁତ କିଛି ସହିବାକୁ ପଡ଼େ ଆଉ କରିବାକୁ ବି ପଡ଼େ। ଏବେ ତୁ ନିଜକୁ ପ୍ରସ୍ତୁତ କର, କେମିତି ଏଇ ଘରର ବୋହୂ ହବୁ।
ମୁଁ ନିଶ୍ଚୟ କରିବି ପିଇସୀମା, ବାସ୍ ବାସ୍ ଆପଣ ମୋତେ ଖାଲି ଅର୍ଡର ଦିଅନ୍ତୁ, ଦେଖିବେ ମୁଁ ବହୁତ ଜଲ୍ଦି ସବୁ କିଛି ଶିଖିଯିବି।
ସେ ଭରସା ମୋର ତୋ ଉପରେ ନାହିଁ ତାରା। ତୁ ଗୋଟେ ଭଲ ବୋହୂ ମାନେ ତାରିଣୀ ପରି ଭଲ ବୋହୂ ହେଇପାରିବୁନି।
ପିଇସୀମା, ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ କେବେ ବି ମୋ ଦିଦି ପରି ହେଇପାରିବିନି। କାଲି ଏ ଜନ୍ମରେ କ'ଣ, 7 ଜନ୍ମ କଲା ପରେ ବି ମୁଁ ମୋ ଦିଦି ପରି କେବେ ବି ହେଇପାରିବିନି। କାହିଁକି ନା ମୋ ଦିଦି ଦୁନିଆରେ ସମସ୍ତଙ୍କଠୁ ନିଆରା, ତାପରେ କେହି ବି ନୁହନ୍ତି। କିନ୍ତୁ ପିଇସୀମା, ମୁଁ ଚେଷ୍ଟା କରିବି ଘରର ବୋହୂ ହବାର କର୍ତ୍ତବ୍ୟ କରିବା ପାଇଁ। ପିଇସୀମା, କ'ଣ କରିବାକୁ ହବ ମତେ କୁହନ୍ତୁ, ମୁଁ ଫଟାଫଟ ସବୁ କିଛି କରିଦେବି।
ଠିକ ଅଛି, ମୁଁ ତତେ 24 ଘଣ୍ଟା ସମୟ ଦେଲି। ଏଇ 24 ଘଣ୍ଟା ଭିତରେ ତତେ ଘରର ସବୁ କାମ ବିନା କିଛି ଗଡ଼ବଡ଼ରେ କରିବାକୁ ହବ। ପୁରା ଘରର ଦାୟିତ୍ୱ ତତେ ଏକୁଟିଆ ସମ୍ଭାଳିବାକୁ ହବ। ସକାଳୁ ରାତି ଯାଏ ଯାହାର ଯାହା ବି ହେଲ୍ପ ଦରକାର, ଘରର ସଫାଠାରୁ ଆରମ୍ଭ କରି ସମସ୍ତଙ୍କ ଭଲ ମନ୍ଦ ଆଉ ବାକି ସବୁ କାମ ତତେ କରିବାକୁ ପଡ଼ିବ। ଏଇ 24 ଘଣ୍ଟା ଭିତରେ ତତେ ସବୁ କିଛି ସମ୍ଭାଳି ପଟ୍ଟନାୟକ ବଂଶର ବୋହୂ ଭାବରେ ତତେ ନିଜକୁ ପ୍ରୁଫ୍ କରିବାକୁ ହବ।
ହେଲେ ବଡ଼ମା ତାରା।
ନାଇଁ ତାରିଣୀ, ନା ତାରାକୁ ଆଜି କୌଣସି କାମରେ କେହି ହେଲ୍ପ କରିବେ ନା ତାକୁ କେହି ସପୋର୍ଟ କରିବେ। ତାର ଏଇ ପରୀକ୍ଷା ତାକୁ ହିଁ ପୁରା କରିବାକୁ ହବ। କହ ତାରା, ତୁ କରିପାରିବୁ ତ? ତୋ ଦିଦିର ବିନା ହେଲ୍ପରେ ତୁ ଏଇ ପରୀକ୍ଷାକୁ ପାର କରି ପଟ୍ଟନାୟକ ବଂଶର ବୋହୂ ହେଇପାରିବୁ?
ହଁ ପିଇସୀମା, ମୁଁ ପାରିବି।
ତାହେଲେ ତୋ ସମୟ ଏବେଠୁ ଆରମ୍ଭ ହେଲା। ଶିବୁ କାକା।
ଆଜ୍ଞା ମା।
କାକା, ଘରର ସଫା ପାଇଁ ଯାହା ସବୁ ଦରକାର ତାକୁ ନେଇ ଆସ।
ଆଜ୍ଞା। ନିଅନ୍ତୁ ମା।
ପ୍ରଥମେ ଘରର ସଫେଇ ଠାରୁ ଆରମ୍ଭ କର। ଆଉ ଗୋଟେ କଥା ସମସ୍ତେ ମନେ ରଖ, ନା ତାରାକୁ କିଏ ହେଲ୍ପ କରିବ ନା ତାରା କାହାର ହେଲ୍ପ ନେବ।
ସବୁ କାମ ମୁଁ କରିବି।
କ'ଣ ହେଲା ତାରା, ତମେ କରିପାରିବନି ନା? ତାହେଲେ ଠିକ୍ ଅଛି, ଚାଲ ଆମେ ଯିବା ପିଇସୀମାଙ୍କ ସହିତ କଥା ହବା, ଚାଲ।
ନା ତରୁଣ, ମୁଁ କରିପାରିବି। ତମେ ଦେଖିବ, 24 ଘଣ୍ଟା ଭିତରେ ମୁଁ ସବୁକିଛି ଠିକ୍ କରିଦେବି।
ବିନା ଗଡ଼ବଡ଼ରେ ତାରା, ପୁଣି ବିନା ଗଡ଼ବଡ଼, ଏଇଟା ପୁରା ଇମ୍ପସିବଲ୍।
ତରୁଣ!
କାଲି ତାରାକୁ କ୍ଷୀରି ବନେଇବା ପାଇଁ କୁହାହେଲା, ଆଉ ସେ ଗୋଟେ କାମ କରୁ କରୁ ଏତେ ବଡ଼ ଘଟଣା ଘଟିଗଲା। ଆଉ ଆଜି ତ ବଡ଼ ମା ତାକୁ ଘରଟା ଯାକର କାମ ଦେଇ ଦେଇଛନ୍ତି। ତାରା ଏସବୁ କେମିତି ଏକା ମ୍ୟାନେଜ୍ କରିବ? ନାଇଁ, ମୁଁ ମୋ ତାରାକୁ ମୋ ହେଲ୍ପ ନିହାତି ଦରକାର। ଆଉ ମୋତେ ଘର ଲୋକଙ୍କଠୁ ଲୁଚିକି ତାରାକୁ ହେଲ୍ପ କରିବାକୁ ପଡ଼ିବ, ନହେଲେ ତ ମୋ ତାରା ବହୁତ ବଡ଼ ଅସୁବିଧାରେ ପଡ଼ିଯିବ। କାହିଁକି ନା ଗଡ଼ବଡ଼ ଆଉ ତାରା ଏ ଦୁହେଁ ଦୁହିଁଙ୍କଠୁ ଅଲଗା ରହିବା ପୁରା ଇମ୍ପସିବଲ୍। ହଁ ବୀର, କହ।
ତାରିଣୀ, ଜେଜେମାଙ୍କ ଦେହ ବହୁତ ସିରିୟସ୍। ତୁ ଯେତେ ଶୀଘ୍ର ପାରୁଛୁ ଜିଜୁଙ୍କୁ ନେଇକି ଆସ।
ବୀର, କ'ଣ ହେଇଛି ଜେଜେମାଙ୍କର?
ତାଙ୍କ ଗୋଡ଼ ହାତ ବଧିରା ପଡ଼ିଯାଇଛି, ଆଉ ସେ 2-3 ଥର ମୁଣ୍ଡ ବୁଲେଇ ପଡ଼ିଗଲେଣି। ଆଉ ଏପଟେ ବାପା ବି ନାହାନ୍ତି। ଆଉ ହଁ, ଏବେ ମୁଁ ଜେଜେମାଙ୍କୁ ନେଇକି ହସ୍ପିଟାଲ ଯାଉଛି। ତୁ ଜିଜୁଙ୍କୁ ଆଣି ଜଲ୍ଦି ଟିକେ ପହଞ୍ଚ।
ଆଚ୍ଛା, ଠିକ୍ ଅଛି, ଶୁଣ, ତୁ ଜମା ବ୍ୟସ୍ତ ହନି। ଗୋଟେ କାମ କର, ଜେଜେମାକୁ ନେଇକି ହସ୍ପିଟାଲରେ ପହଞ୍ଚ ଆଉ ସମସ୍ତଙ୍କ ଧ୍ୟାନ ରଖ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ହଁ, ଏବେ ବାହାରୁଛି। ବଡ଼ ମା, ଜେଜେବାପା, ମୋତେ ଏବେ ହିଁ ଘରକୁ ଯିବାକୁ ପଡ଼ିବ।
କ'ଣ ହେଇଛି ତାରିଣୀ, ହଠାତ୍ ତୁ ଏମିତି ଘରକୁ ଯିବୁ କ'ଣ ପାଇଁ? ଆଉ ଏମିତି ବ୍ୟସ୍ତ କାହିଁ ହେଉଛୁ? କିଛି ପ୍ରୋବ୍ଲେମ୍ ହେଇଛି କି?
ଜେଜେବାପା, ବୀର କଲ୍ କରିଥିଲା, ଜେଜେମାଙ୍କ ଦେହ ବହୁତ ସିରିୟସ୍, ସେମାନେ ତାଙ୍କୁ ନେଇକି ହସ୍ପିଟାଲ ଯାଉଛନ୍ତି। ସେଥିପାଇଁ ତାରା, ମୁଁ ଆଉ ତୁଷାର ଆମେ ଏବେ ହିଁ ବାହାରିଯିବୁ।
ହେଲେ ତାରା ତ ଏବେ ଯାଇପାରିବନି, ସପ୍ତମଙ୍ଗଳା ଯାଇନି। ତାପରେ ବି ବାପା ଘରକୁ ଆଉଥରେ ଯିବା କିଛି ଠିକ୍ ନୁହେଁ ମା।
ଠିକ୍ ଅଛି ବଡ଼ ମା, ହେଲେ ମୋତେ ଏବେ ହିଁ ବାହାରିବାକୁ ହବ।
ତାରିଣୀ, ତୁଷାର ବି ତ ଏବେ ଘରେ ନଥିବ। ଏବେ ଯେଉଁ ନୂଆ କେସ୍ଟା ସେ ଫାଇଲ୍ କରିଛି ସେଥିରେ ବହୁତ ପ୍ରୋବ୍ଲେମ୍ ଅଛି। ଏବେ ତ ସେ କୋର୍ଟରେ ଥିବ। ଗୋଟେ କାମ କର, ଚାଲ ମୁଁ ତୋ ସାଙ୍ଗରେ ଯିବି।
ନାଇଁ ଜେଜେବାପା, ଆପଣଙ୍କର ତ ଦେହ ଭଲ ନାହିଁ, ଆଉ ଏମିତିରେ ଆପଣ ଟ୍ରାଭେଲ୍ କରିବା ଜମା ବି ଠିକ୍ ହେବନି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଡ୍ରାଇଭରକୁ କହୁଛି, ସେ ମୋତେ ନେଇକି ଛାଡ଼ି ଦେଇକି ଆସିବ।
ହେଲେ ମା, ସେଠି ତ ତୁ ଗୋଟେ କାମ କର, ତୁ ରୁକ୍ମିଣୀକି ସାଙ୍ଗରେ ନେଇକି ଚାଲିଯା।
ଜେଜେବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଠି ନଥିବି, ଆଉ ଯଦି ମା ବି ପଳେଇବେ ତାହେଲେ ତାରା ଏକା ହେଇଯିବ, ଆଉ ସେ ବହୁତ ଡରିଯିବ। ସେଥିପାଇଁ ମାଙ୍କର ଏଠି ରହିବା ନିହାତି ଦରକାର। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ରେ ଯାଇକି ପହଞ୍ଚିଯିବି। ମୁଁ ଏବେ ଆସୁଛି।
ହଉ ଯା।
ଦେଖ ତାରା, ମୁଁ ଜାଣିଛି ଏଇ 24 ଘଣ୍ଟା ତୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ହେଲେ ତୁ ଏମିତି କିଛି ବି କାମ କରିବୁନି ଯେଉଁଥିରେ କି ଅନ୍ୟମାନଙ୍କ ମନ ଖରାପ ହେବ ଆଉ ଯାହା ପାଇଁ ବଡ଼ ମା ତତେ ଦୋଷ ଦେବେ।
ଏ ଦିଦି, ତୁ ଏମିତି କ'ଣ ପାଇଁ କହୁଛୁ? ତୁ କ'ଣ କୁଆଡ଼େ ଯିବୁ କି?
ତାରା, ମତେ ଏବେ କଟକ ଯିବାକୁ ପଡ଼ିବ। ଜେଜେମାଙ୍କ ଦେହ ବହୁତ ଖରାପ।
ଜେଜେମାଙ୍କର କ'ଣ ହେଇଛି? ମୁଁ ଏବେ ତୋ ସହିତ ଯିବି।
ନାଇଁ ତାରା, ଏବେ ତୁ କୁଆଡ଼େ ବି ଯାଇପାରିବୁନି। ବଡ଼ ମା କହୁଛନ୍ତି କି ତୋର ସପ୍ତମଙ୍ଗଳା ସରିନି ନା, ସେଥିପାଇଁ ତୁ ଏବେ ଘରୁ ବାହାରକୁ ଯାଇପାରିବୁନି।
ହେଲେ ଦିଦି।
ତାରା, ମୁଁ ଯାଉଛି ନା, ମୁଁ ତୋତେ ପ୍ରମିସ୍ କରୁଛି ମୁଁ ତୋତେ ସବୁ ଖବର ଦେବି। ହେଲେ ତୋତେ ଏଠି ଯାହା ବି କାମ ଦିଆହେଇଛି, ପ୍ଲିଜ୍ ପ୍ଲିଜ୍ ବିନା କିଛି ଗଡ଼ବଡ଼ରେ ସବୁ ଠିକ୍ ଠାକ୍ ସେ କରିଦେବୁ। ଆଉ ସମସ୍ତଙ୍କ ମନକୁ ଜିତିନେ, ତାପରେ ଦେଖିବୁ ସବୁ ଠିକ୍ ହେଇଯିବ। ତାରା, ପ୍ଲିଜ୍ ପ୍ଲିଜ୍ କିଛି ବି ଗଡ଼ବଡ଼ କରିବୁନି।
ଦିଦି, ମୁଁ ଜାଣି ଜାଣି କିଛି ବି ଗଡ଼ବଡ଼ କରେନି, କିନ୍ତୁ ମୁଁ କ'ଣ କରିବି ଯେ ମୋ ଦ୍ୱାରା ଗଡ଼ବଡ଼ ହେଇ ହିଁ ଯାଏ। କିନ୍ତୁ ତୁ ଜମା ବ୍ୟସ୍ତ ହନି, ମୁଁ ଧ୍ୟାନ ରଖିବି ଏଥର। ଆରେ ଧ୍ୟାନ କ'ଣ ରଖିବି ଯେ, ମୋତେ ତ ଏଥର ଧ୍ୟାନ ରଖିବାକୁ ହିଁ ପଡ଼ିବ, କାହିଁକି ନା ତୁ ତ ନଥିବୁ ନା, ମୋର କ'ଣ ହବ ଯେ?
କିଛି ବି ହବନି, ମୁଁ ଜାଣିଛି ମୋ ତାରା ସବୁଥିରେ ବେଷ୍ଟ, ଆଉ ସିଏ ଏ ଟେଷ୍ଟରେ ନିହାତି ସକ୍ସେସ୍ ହବ। ମୁଁ ଆସୁଛି ତାରା, ନିଜର ଧ୍ୟାନ ରଖିବୁ।